ଦେଶବ୍ୟାପୀ ଅକ୍ସିଜେନ୍ ସଙ୍କଟ ଦୂର ପାଇଁ ଜାରି ରହିଛି କସରତ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ଜାରି ରଖିଛନ୍ତି କେନ୍ଦ୍ର ସରକାର। ନିଆଯାଉଛି ଗୋଟିକ ପରେ ଗୋଟିଏ ବଡ଼ ନିଷ୍ପତ୍ତି। ଦେଶରେ ଗଚ୍ଛିତ ସମସ୍ତ ତରଳ ଅମ୍ଳଜାନ ବା ଲିକ୍ୱିଡ ଅକ୍ସିଜେନକୁ କେବଳ ଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କୋଭିଡ ରୋଗୀଙ୍କ ପାଇଁ ଦେଶବ୍ୟାପୀ ମେଡିକାଲ ଅକ୍ସିଜେନର ବହୁଳ ଆବଶ୍ୟକତା ଦୃଷ୍ଟିରୁ ଶିଳ୍ପ ପାଇଁ ଅକ୍ସିଜେନ ବ୍ୟବହାର ଉପରେ କଟକଣା ଲାଗିଛି। ଏବେ ମହଜୁଦ ଥିବା ଅକ୍ସିଜେନ ସମେତ ସମସ୍ତ ଲିକ୍ୱିଡ ଅକ୍ସିଜେନ କେବଳ ମେଡିକାଲ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସେପଟେ ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକ ପକ୍ଷରୁ ସପ୍ତାହେ ତଳେ ବିଭିନ୍ନ ରାଜ୍ୟକୁ ଦୈନିକ 1500ରୁ 1700 metric ton liquid medical oxygen ପଠାଯାଉଥିବା ବେଳେ ଗତକାଲି ସୁଦ୍ଧା ଏହି ପରିମାଣ 3131 ମେଟ୍ରିକ୍ ଟନ୍କୁ ବଢ଼ିଛି। ସେପରି ଇସ୍ପାତ କାରଖାନାରେ ଜରୁରୀ ବ୍ୟବହାର ପାଇଁ ପୂର୍ବରୁ 3.5 ଦିନର ତରଳ ଅମ୍ଳଜାନ ଗଚ୍ଛିତ ରହୁଥିବା ବେଳେ ଏବେ ତାହା ମାତ୍ର ଅଧା ଦିନକୁ ହ୍ରାସ କରାଯାଇଛି। ସେପଟେ ଅକ୍ସିଜେନ୍ ଏକ୍ସପ୍ରେସ୍ ଜରିଆରେ ବିଭିନ୍ନ ରାଜ୍ୟକୁ ଏବେ ସୁଦ୍ଧା 302 ମେଟ୍ରିକ୍ ଟନ୍ ଅମ୍ଳଜାନ ପଠାଯାଉଥିବା ଏବଂ ଆଉ 154 ଟନ୍ ବାଟରେ ଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୃହ ମନ୍ତ୍ରାଳୟ ଅତିରିକ୍ତ ସଚିବ କହିଛନ୍ତି, ଭାରତ ବିଦେଶରୁ ଅକ୍ସିଜେନ୍ ଟ୍ୟାଙ୍କର କିଣିବା ସହ ଭଡ଼ା ସୂତ୍ରରେ ଆଣୁଛି।
सभी देशवासियों से ये प्रार्थना करना चाहूँगा कि वो मेडिकल ऑक्सीजन की अवेलेबिलिटी को लेके बिल्कुल घबराए नहीं, कोई पैनिक करने की ज़रूरत नहीं है। ये मैं आपको आश्वस्त करता हूं कि अभी वर्तमान में भारत सरकार तथा राज्यों में भी हमारे पास ऑक्सीजन के पर्याप्त मात्रा उपलब्ध है। हमारा चैलेंज अभी उसको ट्रांसपोर्ट करने का है, क्योंकि जो टैंकर्स हैं उनकी डिमांड बहुत ज़्यादा बढ़ गई और उतने हमारे पास देश में उपलब्ध नहीं थे। जैसा मैंने बताया, उसके लिए बहुत सारे प्रयास किए गए।
ଏହା ପୂର୍ବରୁ ଦେଶର ସବୁ ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବାକୁ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜିଲ୍ଲାସ୍ତରରେ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟାଳୟର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାପନ ହେବ ମୋଟ 551ଟି ପ୍ଲାଣ୍ଟ। ଏଥିପାଇଁ ସମସ୍ତ ଖର୍ଚ୍ଚ ପିଏମ୍ କେୟାର ପାଣ୍ଠିରୁ ଯୋଗାଇ ଦିଆଯିବ। ଯଥାଶୀଘ୍ର ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ତଦାରଖ କରିବା ସହ ଏହାର ଉତ୍ପାଦନ ଉପରେ ନଜର ରଖିବ। ଏଥିସହ ଏମ୍ସ, ଏନ୍ସିଆଇ ଝାଜର, ସଫଦରଗଞ୍ଜ, ରାମ ମନୋହର ଲୋହିଆ ଆଦି ହସ୍ପିଟାଲରେ ଡିଆରଡିଓ, ଟାଟା ସନ୍ସ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ ବସାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପ୍ଲାଣ୍ଟରେ ମିନିଟ୍କୁ 1000 ଲିଟର ଅକ୍ସିଜେନ୍ ଉତ୍ପାଦନ ହୋଇପାରିବ। ସେପଟେ ମେଡିକାଲରେ ଅକ୍ସିଜେନ୍ର ନ୍ୟାୟୋଚିତ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ।
अगर आपकी सैचुरेशन 94 से ज़्यादा है, आप बिल्कुल ना घबराएं, ऑक्सीजन की कोई ज़रूरत है। कम से कम हो रही हो तो अपने डॉक्टर से संपर्क करें और अगर ज़रूरी लगता है तो हॉस्पिटल ज़रूर आएँ। लोगों ने ऑक्सीजन लगाया नाक से, अब आपका खाना आ गया, आपने खाने के लिए बैठे, ऑक्सीजन की ट्यूबिंग निकाली, बेड पे रख दी और खाना शुरू कर दिया, लेकिन पीछे से ऑक्सीजन बंद नहीं की, तो वो ऑक्सीजन जो ट्यूबिंग से निकली जा रही है वो वेस्ट हो जाएगी। तो इसलिए ऑक्सीजन हॉस्पिटल में लीकेज को रोकना भी बहुत ज़रूरी है।
ସେହିପରି ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ଅକ୍ସିଜେନ୍ ପରିବହନକାରୀ ଜାହାଜଠୁ ଆଦାୟ ହେବନି କୌଣସି ଦେୟ। ସବୁ ବୃହତ୍ ବନ୍ଦରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅକ୍ସିଜେନ୍ ସରଞ୍ଜାମ ପରିବହନକାରୀ ଜାହାଜଠୁ ବି କୌଣସି ଦେୟ ଆଦାୟ କରିବାକୁ ବି ମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।